ତାର ପୁନରୁଦ୍ଧାର କିପରି ହେବ ତାର ପ୍ରତିବାଦ କରିବା ପାଇଁ ଆସିଛନ୍ତି। ଆମେ ଆସିଛନ୍ତି ଯେ ସୁଖମେଶ୍ୱର ପୁଷ୍କରିଣୀ ତାର କିଭଳି ଭାବରେ ପୁନରୁଦ୍ଧାର ସରକାର ନିହାତି ଭାବରେ କରିବା ଦରକାର, ଆମେ ତାର ପ୍ରତିବାଦ କରିବା ପାଇଁ ଆସିଛୁ।
ଇଏ ଐତିହ୍ୟ ସମ୍ପନ୍ନ ସଂସ୍କୃତି ସମ୍ପନ୍ନ ମନ୍ଦିର ମାଳିନୀ ସହରରେ କେଦାର ଗୌରୀ, କୋଟି ତୀର୍ଥ, ଦେବୀ ପାଦହରା, ପାପନାଶିନୀ ଭଳି ବିନ୍ଦୁସାଗର ପର୍ଯ୍ୟନ୍ତ ଯେଉଁ ସୁଖମେଶ୍ୱର ଭଳି ପବିତ୍ର ମନ୍ଦିରର ପୋଖରୀ ଗୁଡ଼ିକ, ଯେଉଁ ପୁଷ୍କରିଣୀ ଗୁଡ଼ିକ ନଷ୍ଟ ହେଇଯାଇଛି, ତାର ପୁନରୁଦ୍ଧାର ନିହାତି ହେବା ଦରକାର।
ଆମେ ଆସିଛୁ ଗୋସାଗରେଶ୍ୱର ପୁଷ୍କରିଣୀର ପୁନରୁଦ୍ଧାର ଦାବି କରିବା ପାଇଁ, ପ୍ରତିବାଦ କରିବା ପାଇଁ। ଆମେ ସମସ୍ତେ ଜାଣିଛନ୍ତି ଏ ହଜାର ହଜାର କୋଟି ଟଙ୍କାର ଜାଇକା ନାଁରେ ପ୍ରକଳ୍ପ ଆସିଲା, ଏ ସରକାର ଆଜି ପର୍ଯ୍ୟନ୍ତ ଜାଇକା କାମ ସାରୁନାହିଁ। ଏ ଶ୍ରୀଚନ୍ଦ୍ର
କେବଳ ସହରରେ ରଙ୍ଗ ମାରିଦେଲେ ଇଏ ବିକାଶ ହୁଏନି। ଯାହାର ପାଇଁ ପରିଚୟ ଭୁବନେଶ୍ୱରର, ଆଜି ସେ ପରିତ୍ୟକ୍ତ ଅବସ୍ଥାରେ କେଦାର ଗୌରୀ ଭଳି ପୁଷ୍କରିଣୀ ପଡ଼ିଛି ଏବଂ ମୁକ୍ତେଶ୍ୱରର ପୁଷ୍କରିଣୀ ବି ଦୁଇଟି ପୁଷ୍କରିଣୀ ଲାଗି ଲାଗିକି ଅଛି, କୋଟି ତୀର୍ଥ ତା ପାଖରେ ଅଛି, ଦେବୀ ପାଦହରା ଏବଂ ପାପନାଶିନୀ, ଏଭଳି ସୁଖମେଶ୍ୱର, ଏଭଳି ଐତିହ୍ୟ ସଂସ୍କୃତି ସମ୍ପନ୍ନ ପୁଷ୍କରିଣୀର ପୁନରୁଦ୍ଧାର ଆମର ଦାବି। ଏବଂ ଯଥାଶୀଘ୍ର ଇଏ ରଙ୍ଗ ମରା ଟୁଥପାଲିଶ କାମ ନ କରିକି ଇଏ ତୁରନ୍ତ ଆକୁ ଏ ପୁଷ୍କରିଣୀର ବୈଷୟିକ ବ୍ୟକ୍ତିମାନଙ୍କୁ ଡାକି ତାର ସମାଧାନ କରନ୍ତୁ। ଭୁବନେଶ୍ୱରର 10ଟି ଯେଉଁ ପ୍ରାକୃତିକ ନାଳ ଥିଲା ତାହା ଆଜି ନର୍ଦ୍ଦମାରେ ପରିଣତ ହେଇଛି। ଏ 23 ବର୍ଷ ସରକାରରେ ମନୁଷ୍ୟକୃତ ଯେଉଁ ଅବ୍ୟବସ୍ଥା ତା ପାଇଁ ମଧ୍ୟ ଏ ଦୀର୍ଘ ଦିନର ସ୍ଥାୟୀ ସରକାର ବିଜୁ ଜନତା ଦଳ ଦାୟୀ। ତେଣୁ ଆର ଐତିହ୍ୟ ସମ୍ପନ୍ନ ପୁଷ୍କରିଣୀର ପୁନରୁଦ୍ଧାର ଆମର ଦରକାର।
ଗୋଟେ କଥା, କାଲି ମୁଖ୍ୟମନ୍ତ୍ରୀ।